କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲା, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ୟୁଜିସି ରିପୋର୍ଟ। ଜାତୀୟ ଗଣମାଧ୍ୟମରେ ଖବର, ବିଶ୍ୱବିଦ୍ୟାଳୟର ବେଆଇନ ଓ ବେନିୟମ କାର୍ଯ୍ୟକଳାପ ଯୋଗୁଁ ଆତ୍ମହତ୍ୟା ବୋଲି ରିପୋର୍ଟରେ ଉଲ୍ଲେଖ। ଭୁଲ କରିଥିବା ଅଧିକାରୀଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ କିଟ୍। ରେଭେନ୍ସାରେ ପୁଣି ରାଗିଂ। ଇଷ୍ଟ ହଷ୍ଟେଲରେ ୟୁଜି ପ୍ରଥମ ବର୍ଷ ଛାତ୍ରଙ୍କୁ ତୃତୀୟ ବର୍ଷ ଛାତ୍ରଙ୍କ ରାଗିଂ ଅଭିଯୋଗ। 10 ଜଣ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ଆଣ୍ଟି ରାଗିଂ କମିଟି ପକ୍ଷରୁ ନିଆଗଲା ପଦକ୍ଷେପ। ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଉଦିତଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ଥାନା ପୋଲିସ। ଗତ 18 ମାର୍ଚ୍ଚରେ ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବାର ଅଭିଯୋଗ। ପୀଡ଼ିତାଙ୍କର ବୟାନ ରେକର୍ଡ କରି ପୋଲିସର ତଦନ୍ତ ଜାରି। ଦିଲ୍ଲୀ ଏମ୍ସରେ ଗୁରୁତର ଅବସ୍ଥାରେ ପୁରୀ ବଳଙ୍ଗା ପୀଡ଼ିତା। ଆଇସିୟୁ, ବର୍ନ ୟୁନିଟ୍ ଓ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକରେ ଚାଲିଛି ଚିକିତ୍ସା। ପୋଡ଼ିଯାଇଛି 75% ଶରୀର। ଅକ୍ସିଜେନ୍ ସପୋର୍ଟରେ ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଉପସ୍ଥିତ ଅଛନ୍ତି ପରିବାର ସଦସ୍ୟ। 48 ଘଣ୍ଟା ପରେ ବି ରହସ୍ୟ ଘେରରେ ବଳଙ୍ଗା ନିଆଁ। କିଏ ଏବଂ କାହିଁକି ଜାଳିଦେଲା ନାବାଳିକାଙ୍କୁ, ଏବେ ବି ମିଳିନି ସୁରାଗ। ସମ୍ପର୍କୀୟଙ୍କୁ ସ୍କାନରରେ ରଖି ପୋଲିସର ତନାଘନା। ପ୍ରମାଣ ଖୋଜୁଛି ଫରେନ୍ସିକ୍ ଟିମ୍। 3 ଜଣ ନିଆଁ ଲଗାଇଥିବା କହିଥିଲେ ପୀଡ଼ିତା। ବାଲେଶ୍ୱର ଘଟଣା ପରେ ପଶିଲା ଚେତା। ଆଜିଠୁ ଖୁଲ୍ଲମ ଖୁଲ୍ଲା ପେଟ୍ରୋଲ ବିକ୍ରିକୁ କଟକଣା ଲଗାଇଲା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। କହିଲା, ପ୍ଲାଷ୍ଟିକ ବୋତଲରେ ଦିଆଯିବ ନାହିଁ ତେଲ, କଡ଼ା ହେବ ପୂର୍ବ ନିୟମ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ପହଲଗାମ ସମେତ ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିବ ଗୃହ। ଆସିପାରେ ଟାକ୍ସେସନ, ସିପିଂ ସମେତ 15 ବିଲ୍। ଘରୁ ବିପୁଳ ଟଙ୍କା ମିଳିବା ମାମଲାରେ ଜଷ୍ଟିସ୍ ୟଶୱନ୍ତ ବର୍ମାଙ୍କ ବିରୋଧରେ ଆସିପାରେ ମହାଭିଯୋଗର ପ୍ରସ୍ତାବ। ଏବଂ ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ମହାପ୍ରଭୁ ଲିଙ୍ଗରାଜଙ୍କଠୁ ଧବଳେଶ୍ୱର ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ହର ହର ମହାଦେବ ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। ଭିଡ଼ ନିୟନ୍ତ୍ରଣ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା।